ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଫଳ ଦୋକାନ ଓ ପରିବା ଦୋକାନରେ ଭୟାବହ ଅଗ୍ନିକାଣ୍ଡ, 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ। ଆଜି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଦୋକାନ ପଛପଟେ ଥିବା ଅଳିଆ ଗଦାରେ ନିଆଁ ଲାଗି ଚାରୋଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭାରତ ବନ୍ଦ ଥିବାରୁ କେହି ଦୋକାନରେ ନଥିଲେ, ଯାହାଫଳରେ 5 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ଅଢ଼େଇ ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ସାର୍, କେମିତି କ'ଣ ନିଆଁ ଲାଗିଲା?
ଆକ୍ଚୁଆଲି ସେ ପଛପଟରେ ବହୁତ ଗୁଡ଼ିଏ ଅଳିଆ ଗଦା ଥିଲା। ସେ ଅଳିଆ ଗଦାରୁ କୌଣସି କାରଣରୁ ନିଆଁ ଆସି ଦୋକାନମାନଙ୍କୁ ଲାଗିଛି ଏବଂ ଦୋକାନରେ ଥିବା ଏକ ଗ୍ୟାସ୍ ସିଲିଣ୍ଡର ବ୍ରଷ୍ଟ କରିବା ଫଳରେ, ଛୋଟ ଗ୍ୟାସ୍ ସିଲିଣ୍ଡର, ଯାହାଫଳରେ କି ନିଆଁଟା ବହୁତ ଦୂର ବ୍ୟାପି ଯାଇଛି। ଫଳ ଦୋକାନ, ଗାର୍ମେଣ୍ଟ ଦୋକାନ, ଉଡ୍ ଦୋକାନ ଏସବୁ ଜିନିଷ ନଷ୍ଟ ହେଇଛି।
ସାର୍, କେତେଟା ଫାୟାର ଗାଡ଼ି ସାର୍ ଲାଗିଥିଲା ଏଥିରେ, ନିୟୋଜିତ ହେଇଥିଲା ସାର୍?
ଏଥିରେ ତିନିଟି ୱାଟର ଟେଣ୍ଡର ଲାଗିଥିଲା ଏବଂ ଜଟଣୀରୁ ମଧ୍ୟ ଗୋଟେ ଗାଡ଼ି ଆସି ଏଠି ଫାୟାର ଫାଇଟିଂ କରିଛି।
ସାର୍, କେତେ ସମୟ ଲାଗିଥିଲା ସାର୍ ଏଇଟା ନିଆଁ ଲିଭିବା ପାଇଁ?
ସାର୍, ଦୀର୍ଘ ଅଢ଼େଇ ଘଣ୍ଟା ହେବ ଚାଲିଛି, ଫାୟାର ଫାଇଟିଂ ଚାଲିଛି, ଏବେ ସରିବାକୁ ଯାଉଛି।
କ୍ଷୟକ୍ଷତି ସାର୍ କ'ଣ ହେଇଛି ଜଣାପଡ଼ୁଛି?
କ୍ଷୟକ୍ଷତି ଆନୁମାନିକ 5 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।
Thank you sir, thank you.